Hello everyone, good morning. ଏବେ ଉଠିଲି, ଆଜି ଟିକେ ଲେଟ୍ରେ ଉଠିଲି ମୁଁ। ଆଜି ଝିଅର ତ ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ବାପ ଝିଅ ଘରେ ଅଛନ୍ତି। ଆଉ ସକାଳୁ ଆଜି ଟିକେ ଶୋଇବା ପାଇଁ ଇଚ୍ଛା ହେଲା, ତ ଆଙ୍କୁ କହିଲି ଟିକେ ଉଠିକି ପାଣି ରଖିଦେବ ଆଉ ୱାସିଂ ମେସିନ୍ଟା ଚଲେଇଦେବ। ଆମର ପାଣି ଆସିଲା ଟାଇମ୍ରେ ହିଁ ୱାସିଂ ମେସିନ୍ ଚାଲିପାରେ, ନହେଲେ ଅନ୍ୟ ଟାଇମ୍ରେ ଆଉ ଚଲେଇ ହେବନି। ତ ସେଥିପାଇଁ ଆଙ୍କୁ କହିଲି, ମୁଁ ଆଜି ଟିକେ ଶୋଉଛି, ତମେ ଉଠିକି ପାଣିଟା ରଖିଦିଅ। ସେ ଉଠିକି ରଖିଦେଇଥିଲେ ପାଣି। ଆଉ ଏବେ ମୁଁ ଟିକେ ଲେଟ୍ରେ ଉଠିଲି, ଏବେ 8ଟା ବାଜିଗଲାଣି। ତ ଜଲ୍ଦି ଜଲ୍ଦି ଆଜି ସବୁ କାମ ସାରିବାକୁ ପଡ଼ିବ। ମୁଁ ମୋର ଯେଉଁ ମେଡ଼୍ ଅଛି ଯିଏ, ତାକୁ ବି କହିଛି ଆଜି ଟିକେ ଜଲ୍ଦି ଆସିବୁ। ତ ସିଏ ଜଲ୍ଦି କାମ ସାରିକି ଗଲେ ଆମେ ପୁଣି ରେଡ଼ି ହେବୁ, କାରଣ 4:30ରେ ତାର ରିପୋର୍ଟିଂ ଅଛି। ମୋତେ ତ ଘଣ୍ଟେ 2 ଘଣ୍ଟା ଲାଗିଯିବ ଆମେ ମାନେ ମା ଝିଅ ରେଡ଼ି ହେଇକି ବାହାରିଲା ବେଳକୁ, କାରଣ ମୋତେ ବି ପୁରା ବେଙ୍ଗଲୀ ଷ୍ଟାଇଲରେ ଶାଢ଼ୀ ପିନ୍ଧିବାର ଅଛି, ଝିଅକୁ ବି ପିନ୍ଧେଇବାକୁ ଅଛି ଶାଢ଼ୀ। ତ ଆଉ ପୁଣି ମେକଅପ୍ ଫେକଅପ୍ ବି ତା ସହିତ ଟିକେ କରିବାର ଅଛି। ବହୁତ ଟାଇମ୍ ଲାଗିବ। ଜଲ୍ଦି ଖାଇବା ପିଇବା ଦ୍ୱିପହର ସାରିକି ଜଲ୍ଦି ଜଲ୍ଦି ଆମେ ବାହାରିବୁ, ରେଡ଼ି ହେବୁ। ସେଥିପାଇଁ ଫଟାଫଟ ସବୁ କାମ ସାରିବାକୁ ପଡ଼ିବ ଆଜି। ତ ଚନ୍ଦ୍ରକଳାକୁ ବି ମୁଁ କହିଛି ଜଲ୍ଦି ଆସିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ଆଜି କାମ ସବୁ ସାରିଦେବା। ଦେଖନ୍ତୁ, ଆମ ଶ୍ରୀନିକା ମ୍ୟାଡ଼ାମ୍ ଏଇଠି ଉଠିକି ତାଙ୍କର ଖେଳ ଚଲେଇଛନ୍ତି ତାଙ୍କ କ୍ୟାଟି ଧରିକି। ଆଉ କ୍ୟାଟିର ନୋଜ୍କୁ ଛିଣ୍ଡେଇକି ତା ଭିତରୁ, କ୍ୟାଟିର ବେବି ବୋଧେ, କ୍ୟାଟିର ବେବିର ନୋଜ୍କୁ ଛିଣ୍ଡେଇକି ତା ଭିତରୁ ସବୁ କଟନ୍ ସବୁ କାଢ଼ିକି ଖାଇଯାଉଛନ୍ତି ପାଟିରେ ପୂରେଇକି, ଯେଉଁଟାକି ଦେହ ପାଇଁ ବହୁତ ଖରାପ। ଶୁଣିବାର ଜମା ନାହିଁ। ପୁଣି ସେଇ କ୍ୟାଟିକୁ ଧରିକି ପଳେଇ ଆସିଛନ୍ତି। ମୁଁ ଉପରକୁ ଟେକି ଦେଇଥିଲି, ପାପାକୁ କହିକି ଆଣିଛନ୍ତି ଭାରି। ଶ୍ରୀନିକା ମ୍ୟାଡ଼ାମ୍, ଶ୍ରୀନିକା ମ୍ୟାଡ଼ାମ୍, ଓ ଶ୍ରୀନିକା ମ୍ୟାଡ଼ାମ୍, ଶ୍ରୀ ଶ୍ରୀ, ଚାଲନ୍ତୁ ବ୍ରସ୍ କରିବା, ଚାଲ ବ୍ରସ୍ କରିବା, ବ୍ରସ୍। ଆଜ ଆଜ। ଏ ଦେଖନ୍ତୁ, ମୁଁ ଅପରାଜିତା ଗଛ ଲଗେଇଥିଲି, ତା ତଳେ ପାରା ବସିକି ଅଣ୍ଡା ଦେଇଛି। ଏବେ ତା ବେବି ହବ। ଗଛଟା ସେଥିପାଇଁ ମରିଗଲା, ପାଣି ଆଉ ଦେଇପାରିଲିନି। ଆମ ଗଛରେ କେତେ ଫୁଲ ହେଇଛି ଦେଖଉଛି। ମୁଁ କାଲି ଟିକେ ଦେଇ ଦେଇଥିଲି ଭର୍ମି କମ୍ପୋଷ୍ଟ, ପରଦିନ, 2 ଦିନ ହେଲାଣି ବୋଧେ, 2-3 ଦିନ ହେଲାଣି। କେତେ ଫୁଲ ଫୁଟିଛି। ଏ ଗଛଟା ମୋର ବି 7 ବର୍ଷ ହେଲାଣି। ଏଇ ଗଛଟା ଆଉ ମନି ପ୍ଲାଣ୍ଟଟା ମୁଁ ଏକା ସାଙ୍ଗରେ କିଣିଥିଲି। ସେ 7 ବର୍ଷ ହେଲାଣି ଏ ଗଛଟା ଆଜି ଯାଏଁ ଦେଖନ୍ତୁ ଅଛି ପୁରା ସେମିତି ଯେମିତି ସେମିତି। କେତେ ଫୁଲ ଫୁଟିଛି। ଆହୁରି ସେପଟେ ବି କେତେ ହେଇଛି ଫୁଲ, ଏଇ ଦେଖନ୍ତୁ। ଏଠି ବି ହେଇଛି, ଏଠି ବି ହେଇଛି, ଏଠି ବି ହେଇଛି। କଢ଼ ବି ବହୁତ ଧରିଛି। ଟଗର ଗଛରେ ବି ଫୁଲ କେତେ ହେଇଛି। ଯେତେ ସଫା କଲେ ବି ପାରା ମାନେ ଆସିକି ବହୁତ ଅପରିଷ୍କାର କରିଦେଉଛନ୍ତି। ଆମର ତ ଗଛ ଲଗେଇବା ପାଇଁ ବେଶୀ ଜାଗା ନାହିଁ। ମୋତେ ଗଛ ଆହୁରି ଲଗେଇବାକୁ ଇଚ୍ଛା, କିନ୍ତୁ ଜାଗା ଯେହେତୁ ନାହିଁ ମୁଁ ଆଉ ଲଗେଇ ପାରୁନି। ସେଠି ଆଉ ଟିକେ ଅଛି ଯେ ପାରା ବସା କରିଥିଲା, ସେଥିପାଇଁ ମୁଁ ଆଉ କିଛି ଲଗେଇନି। ସକାଳୁ ସକାଳୁ କ'ଣ ଚାଲିଛି? ଗିନା ତାଟିଆରେ ପାଣି ରଖିକି କ'ଣ ସବୁ ହଉଛି? ସେ ତାଟିଆରେ ପାଣି ରଖିକି କ'ଣ ହଉଛି ମାମା? ହଁ, ଏସବୁ ଖେଳ ହଉଛି ଦିନ ସାରା, ଖାଲି ପାଣି ପାଣି ଦେଖିଲେ ପାଗଳ ନା ମାମା? ପାଣି ଦେଖିଲେ ମୋ ଝିଅ ପାଗଳ। ପାଣି ଦେଖିଲେ ଆଉ ରୁଆ ହବନି, ଖାଲି ପାଣି ଦରକାର ସବୁବେଳେ। ଘର ସାରା ଏବେ ପାଣି କରିବ। ଆଜି ଛତୁଆ ଖୋଇ ଦଉଛି।
ଭୁବନେଶ୍ୱରରୁ ଆଣିଥିଲି କିଣିକି, ସରିଗଲେ ପୁଣି ଘରେ ବନେଇବି। ଯେତେବେଳେ ଓଡ଼ିଶା ଯିଏ ଯାଏ କି କେତେବେଳେ ଯାଆନ୍ତି, ତ ଏଇଟା ନେଇକି ପଳେଇ ଆସନ୍ତି, ମୋତେ ସୁବିଧା ହୁଏ। ଝିଅ ବି ୟାକୁ ଭଲ ପାଏ। ଏଇଟା ବହୁତ ଟେଷ୍ଟି ଏଇ ଛତୁଆଟା, ମହାକାଳୀ ଛତୁଆ ଆମର ଯେଉଁ। ଝିଅ ବି ଖାଏ, ଆମେ ବି ଖାଉ କେତେବେଳେ କେତେବେଳେ। ଏତିକି ଫୁଲ ବମ୍ବେରେ ପାଇବା ପାଇଁ ବହୁତ କିଛି। ବମ୍ବେରେ ଆମେ ସବୁବେଳେ ଫୁଲ କିଣିକି ଆଣୁ, ଆଉ ଗଛରେ ମୋର ହେଇଛି ମାନେ ବହୁତ ମାନେ ବଡ଼ ଲାଗୁଛି ଆମକୁ। ଏବେ ଇଏ ଚିଙ୍ଗୁଡ଼ି ନେଇକି ଆସିଛନ୍ତି, ବଡ଼ ବଡ଼ ଚିଙ୍ଗୁଡ଼ି। ଆକ୍ଚୁଆଲି ଏଠି ଏମାନେ ଚିଙ୍ଗୁଡ଼ି ବାଛିକି ପୁରା ଦିଅନ୍ତି, କିନ୍ତୁ ମୁଁ ଆଜି ତାଙ୍କୁ କହିଥିଲି ମୁଣ୍ଡଟା ଟିକେ ରଖିବା ପାଇଁ। କ'ଣ ପାଇଁ ସେମାନେ ଯେତେବେଳେ ବାଛନ୍ତି ନା, ପୁରା ମୁଣ୍ଡ ଆଉ ଲାଞ୍ଜ ସବୁ ଉଡ଼େଇ ଦିଅନ୍ତି, ଖାଲି ମଝିରେ ଏତିକି ଯେଉଁ ପିସ୍ଟା ଥାଏ ସେତିକି ରଖନ୍ତି। ମୁଁ ଏବେ ତାକୁ ଟିକେ ସଫା କରିଦେବି। ଏଇ ପଛପଟୁ କାଟିକି ତାର ଯେଉଁ ଭିତରୁ ଗୋଟେ ସୂତା ଟାଇପ୍ର ବାହାରେ, ସେଇଟା ବାହାର କରିବା ଦରକାର, କାରଣ ସେଥିରେ ତାର ଯେତେ ସବୁ ଅପରିଷ୍କାର ଜିନିଷ ଥାଏ। ଆଉ ସେଗୁଡ଼ା ତ ସେମାନେ ବାଛିବେନି, ସେଇଟା ମୋତେ ବାଛିବାକୁ ପଡ଼ିବ। ମୁଁ ଆଜି କହିଥିଲି ମୁଣ୍ଡ ରଖିବା ପାଇଁ, ସେଥିପାଇଁ ସେମାନେ ଟିକେ ଟିକେ ମୁଣ୍ଡ ରଖିଛନ୍ତି, ଖାଲି ଲାଞ୍ଜ ପଟୁ କାଟି ଦେଇଛନ୍ତି। ଏବେ ସେଥିରେ ହଳଦୀ ଲୁଣ ମୁଁ ଗୋଳେଇକି ରଖିଛି, ତାକୁ ଏବେ ଭାଜିବି। ଆଉ ଏଠି ମାଛ ବି ହଳଦୀ ଲୁଣ ଗୋଳେଇକି ରଖିଛି। ଆଗ ମୁଁ ଚିଙ୍ଗୁଡ଼ିଟା ଭାଜିଦେବି ଟିକେ, ସୋରିଷ ତେଲ ସେଥିପାଇଁ ପକାଉଛି। ଅଳ୍ପ ଟିକେ ତେଲରେ ଜଷ୍ଟ ଆଗ ଭାଜିକି ଟିକେ କାଢ଼ିଦେବି, ତାପରେ ତାକୁ ତରକାରୀ କରିବି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଚିଙ୍ଗୁଡ଼ି ଗୁଡ଼ା ପକେଇଦେବି। ଏଇଠି ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ଏଇଠି ମସଲାଟା ପ୍ରିପାରେସନ୍ କରିବି। ଏଇଠି ଅଦା ନେଇଛି, ରସୁଣ 7-8 କୋଲା, 8-10 କୋଲା ଖଣ୍ଡେ ରସୁଣ। ସବୁ ପକେଇବିନି, ଅଧା ସୋରିଷ ବଟାରେ ପଡ଼ିବ। ଟିକେ ରସୁଣ ଏଇଠି ଗୋଟେ ନେଇଛି, ପିଆଜ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, 2ଟା ଶୁଖିଲା ଲଙ୍କା ଆଉ ଗୋଟା ଗରମ ମସଲା। ଏଠି ତେଜପତ୍ର ନେଇଛି, 2ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି। ଏଇଟା ଗୋଟା ଗରମ ମସଲା ବି ସେଇଥିରେ ପକେଇବି। ତା ସହିତ ଟିକେ ଗୋଟା ଧନିଆ ଅଳ୍ପ ଟିକେ ଆଉ ଜିରା ଟିକେ। ବାସ୍, ଏଇ ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଭଲସେ ପୁରା। ଏଇଟା ଆକ୍ଚୁଆଲି ବୋଉ ଏମିତି ବନାନ୍ତି ମାଛ ତରକାରୀ କଲାବେଳେ, ମୁଁ ଚିଙ୍ଗୁଡ଼ି ତରକାରୀ ବି ଏମିତି ବନେଇବି, ବହୁତ ବଢ଼ିଆ ଟେଷ୍ଟ ଲାଗେ। କାରଣ ଗୋଟା ଗରମ ମସଲାଟା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସେ ଆମେ ଯେଉଁ ପାଉଡ଼ର ଅପେକ୍ଷା। ତ ୟାକୁ ମୁଁ ସବୁ ଟିକେ ଅଳ୍ପ ପାଣି ଦେଇ ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଚିଙ୍ଗୁଡ଼ି ସବୁ ବଢ଼ିଆ ସେ ଭାଜି ହେଇଗଲାଣି। ମୁଁ ୟାକୁ ବେଶୀ ଭାଜିବିନି, ବେଶୀ ଭାଜିଲେ କ'ଣ ହେବ, ଚିଙ୍ଗୁଡ଼ିଟା ହାର୍ଡ଼ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଜଷ୍ଟ ଅଳ୍ପ ଟିକେ ଭାଜିବି, ପୁଣି ସେ ମସଲା କଷି ହେଲା ବେଳେ ସେତେବେଳେ ପୁଣି କଷି ହେଇଯିବ ମସଲାରେ। ତ ଏଥିରେ ମୁଁ ମୁଣ୍ଡ ଟିକେ ଟିକେ ରଖିଛି, କାରଣ ଏଠି ଯେତେବେଳେ ଚିଙ୍ଗୁଡ଼ି ଦିଅନ୍ତି ବାଛିକି, ସେମାନେ ମୁଣ୍ଡ ଲାଞ୍ଜ ସବୁ କାଢ଼ି ଦିଅନ୍ତି, ଖାଲି ଏମିତି ହିଁ ରୁହେ। ତ ବହୁତ ଛୋଟ ହେଇଯାଏ, ଯେତେ ବଡ଼ ଚିଙ୍ଗୁଡ଼ି ହେଇଥିଲେ ବି ପୁରା ଛୋଟ ହେଇଯାଏ। ତ ମୁଁ ଆଜି କହିଥିଲି ମୁଣ୍ଡ ରଖିବା ପାଇଁ, ତ ଖାଲି ମୁଣ୍ଡଟା ରଖିଛନ୍ତି ସେମାନେ। ମୁଁ ଆଉ ଭଲସେ ସଫା କରିଦେଇଛି ଅଳ୍ପ ଟିକେ ଟିକେ ମୁଣ୍ଡ ରଖିକି। ତ ହେଇଗଲାଣି, ମୁଁ ୟାକୁ କାଢ଼ିଦେବି, ତାପରେ ତରକାରୀଟା ବନେଇବି ଏଥିରେ। ଏବେ ସେଇ ସେମ୍ କଡ଼େଇରେ ମୁଁ ଏଇଠି ଆଉ ଟିକେ ସୋରିଷ ତେଲ ନେଉଛି। ଏବେ ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଇଗଲେ ସେଥିରେ କଳା ଜିରା ପକେଇବି। ଚିଙ୍ଗୁଡ଼ି ତରକାରୀରେ କଳା ଜିରାର ଫ୍ଲେଭର ବହୁତ ବଢ଼ିଆ ଆସେ, ତ ମୁଁ ସେଥିପାଇଁ କଳା ଜିରା ପକାଏ। ଆଉ ଯେଉଁ ବାଟିକି ରଖିଛି ମସଲା, ତାକୁ ସବୁ ପକେଇଦେବି। ଆଉ ଏଥିରେ ପିଆଜ ଭାଜିବା ଦରକାର ନାହିଁ, କାରଣ ଆମେ 2 ଜଣ, ମୁଁ ଗୋଟେ ପିଆଜ ବାଟିଛି, ତ ସଫିସିଏଣ୍ଟ ହେଇଯିବ ଗ୍ରେଭି। ଏବେ ମସଲାରେ ସବୁ ପାଉଡ଼ର, ଯେତିକି ଆମର ମସଲା ଅଛି, ମୁଁ ସବୁ ପାଉଡ଼ର ମସଲା ପକେଇଦେବି। ଏଠି ହଳଦୀ, ଏଟା କାଶ୍ମୀରୀ ଚିଲି ପାଉଡ଼ର, କାରଣ ମୁଁ ଶୁଖିଲା ଲଙ୍କା ବାଟିଛି, ବେଶୀ ରାଗ ହେବ, ଝିଅ ବି ଟିକେ ଖାଇବ ବୋଧେ, ଆଉ ସେଇଥିପାଇଁ କାଶ୍ମୀରୀ ଚିଲି ପକାଉଛି, ରାଗ ହେବନି। ଆଉ କିଛି ପକେଇବିନି, କାରଣ ଧନିଆ ଜିରା ସବୁ ବାଟି ଦେଇଛି ମୁଁ। ଆଉ ଲୁଣ ପକେଇବି। ଲୁଣ ବି ଚିଙ୍ଗୁଡ଼ି ଭାଜିଲା ବେଳେ ପକେଇଛି, ତ ସେଥିପାଇଁ କମ୍ ଲୁଣ ପକେଇବି। ଏବେ ମସଲାଟାକୁ ଭଲସେ କଷିବି, ପୁରା ତେଲ ଛାଡ଼ିବା ଯାଏଁ ପୁରା ଭଲସେ ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ ମୁଁ କଷିବି।
ମସଲାଟା ଯଦି କାଳେ ଲାଗିଯିବ, ମୁଁ ଅଳ୍ପ ଟିକେ ଟିକେ ପାଣି ଜଷ୍ଟ ଦେଇ ଦେଇ କଷିବି। ଏଥିରେ ମୁଁ ଆଉ ଏଇଟା ମସଲାଟା ଏବେ କଷି ହେଇଗଲାଣି। ଏଥିରେ ମୁଁ ଆଉ କୌଣସି ମସଲା ଦେବିନି, କାରଣ ଜିରା, ଧନିଆ ସବୁ ମୁଁ ଗୋଟା ବାଟିଥିଲି। ଏଇଟା ଆକ୍ଚୁଆଲି ଆଗରୁ କ'ଣ ହେଉଥିଲା, ଗାଁ ମାନଙ୍କରେ ଯେତେବେଳେ ଚିଙ୍ଗୁଡ଼ି ତରକାରୀ କରନ୍ତି କି ମାଛ ତରକାରୀ କରନ୍ତି, କିଛି ବି କରନ୍ତି, ସେମାନେ କୌଣସି ବି ତରକାରୀରେ ଧନିଆ ଟିକେ, ଜିରା ଟିକେ, ଶୁଖିଲା ଲଙ୍କା ଆଉ ଡାଲଚିନି ଟିକେ, ଗୁଜୁରାତି, ତେଜପତ୍ର ସବୁ ମସଲା ସହିତ ବାଟି ଦିଅନ୍ତି ଶିଳରେ। ସେଥିପାଇଁ ତାଙ୍କ ତରକାରୀଟା ବହୁତ ଟେଷ୍ଟ ଲାଗେ। କିନ୍ତୁ ଆଜିକାଲି ଆମେ କ'ଣ କରୁଛେ? ଆମେ ପାଉଡ଼ର ସବୁ କିଣି ଆଣୁଛେ, ଗରମ ମସଲା ପାଉଡ଼ର କିଣି ଆଣୁଛେ, ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ତା ଫ୍ଲେଭର ଆଉ ସେମିତି ମାନେ ଲାଗୁନି ଯେମିତି ଗାଁ ଷ୍ଟାଇଲରେ। ତ ସେଥିପାଇଁ ମୁଁ ଯେବେଠୁ ମୋ ଶାଶୁ ଘରେ ଯାଏ, ଯେତେବେଳେ ମୋ ଶାଶୁ ସବୁବେଳେ ମସଲା ବାଟିକି ଦିଅନ୍ତି ଆଉ ସେ ମାଛ ତରକାରୀଟା ବହୁତ ଟେଷ୍ଟ ଲାଗେ। ମୁଁ ସେଥିପାଇଁ ଶାଶୁ ଘରଠୁ ଦେଖିକି ଆସିଛି। ଯେତେବେଳେ ମୁଁ ଏବେ ନନଭେଜ୍ ରୋଷେଇ କରୁଛି, ମୁଁ ଗୋଟା ଗରମ ମସଲା ସବୁ ମସଲା ସହିତ ବାଟି ଦେଉଛି। ତ ସେଥିପାଇଁ ତରକାରୀ ବହୁତ ଟେଷ୍ଟ ଲାଗୁଛି। ସେଥିପାଇଁ ଆଜି ମୁଁ ଗାଁ ଷ୍ଟାଇଲର ଚିଙ୍ଗୁଡ଼ି ତରକାରୀ ଏଠି ବନଉଛି। ତ ଦେଖିବେ, ଖାଇବାକୁ କେତେ କଲର୍ ବି ବଢ଼ିଆ ଆସିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ। ଆଉ ଏବେ ହେଇଗଲାଣି, ମସଲାଟା କଷି ହେଇଗଲାଣି। ଏବେ ସେଥିରେ ଗୋଟେ ଟମାଟୋ ପକେଇଦେବି। ତାପରେ ଟମାଟୋଟା ମିଶିବା ଯାଏଁ ଆଉ 2-4 ମିନିଟ୍ ଟିକେ ଭଲସେ କଷିବି। ଯେତେ ମସଲାକୁ କଷିବ, ତରକାରୀର ସେତେ ଟେଷ୍ଟ ସେତେ ବଢ଼ିବ। ଏଟାକୁ ଆଉ 2-3 ମିନିଟ୍ କଷିଦେବି ଟମାଟୋଟା ମିଶିବା ଯାଏଁ। ଏବେ ଟମାଟୋ ପୁରା ବଢ଼ିଆ ସେ ମିଶିଗଲାଣି ପୁରା, ମସଲା ବି ବହୁତ ବଢ଼ିଆ କଷି ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ଏଥିରେ ପକେଇଦେବି। ତାପରେ ମସଲା ସହିତ ତାକୁ ଆଉ 2-3 ମିନିଟ୍ କଷିବି। ବି ମସଲା ସହିତ ଭଲସେ କଷି ହେଇଗଲାଣି ପୁରା। ଏବେ ଏଥିରେ ପାଣି ପକେଇଦେବି। ଯେତିକି ଝୋଳ ଦରକାର, ସେଇ ହିସାବରେ ପାଣି ଆଡ଼୍ କରିବି। ହଁ ମାମା, ହଁ, କାଖଉଛି। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ଆମେ 2 ଜଣ, ସେଥିପାଇଁ ଆମର ଏତିକିରେ ହେଇଯିବ। ହଁ, ପୁରା ତରକାରୀଟା ଫୁଟିଗଲେ ସେ ଆହୁରି ଠିକ୍ ହେଇଯିବ ଗ୍ରେଭିଟା। ଆଉ ଏଥିରେ ଆଳୁ ଆପଣମାନେ ମସଲା କଷିଲା ବେଳେ ରହ, ଏଥିରେ ଆଳୁ ଯେତେବେଳେ ଚିଙ୍ଗୁଡ଼ି କଷିବେ, ସେତେବେଳେ ଆଳୁ ସିଝେଇକି ରଖିଥିବେ, ପକେଇଦେବେ। ମୋର ଆଳୁ ସିଝେଇବାକୁ ମନେ ନଥିଲା, ତ ମୁଁ ଲାଷ୍ଟରେ ଆଳୁ ପକେଇବି। ତାପରେ ୟାକୁ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ମାଛଟା ମୁଁ ସୋରିଷ ମସଲା ଦେଇକି ଭାଜିବି। ସେଥିପାଇଁ ମୁଁ ସୋରିଷ ନେଇଛି, 5-7 କୋଲା ରସୁଣ ନେଇଛି ଆଉ 4ଟା ଲଙ୍କା ନେଇଛି। ତାକୁ ଆଗ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ମୁଁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ନହେଲେ ଗ୍ରାଇଣ୍ଡର ଯଦି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବି, ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ଆଗ ଏମିତି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି ତାପରେ ପାଣି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କଲେ ପୁରା ଫାଇନ୍ ପେଷ୍ଟ ହେଇଯିବ। ଦେଖନ୍ତୁ, ଏବେ ଆଗ ଡ୍ରାଏ ଗ୍ରାଇଣ୍ଡିଙ୍ଗ କଲି, ତାପରେ ପାଣି ପକେଇବି। ସେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଦେଖନ୍ତୁ, ସୋରିଷ କେତେ ଫାଇନ୍ ପେଷ୍ଟ ହେଇଛି, ପୁରା ପୁରା ପେଷ୍ଟ ହେଇଯାଇଛି, ପୁରା ହାତରେ ପେଷ୍ଟ ଶିଳରେ ବାଟିଲା ଭଳି। ତ ଆଗ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିକି ତାପରେ ପାଣି ଦେଲେ ସେ ଏମିତି ପେଷ୍ଟ ହେବ। ଆଉ ଡାଇରେକ୍ଟ ଯଦି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ସେ ପେଷ୍ଟ ହେବନି। ଦେଖନ୍ତୁ, ପୁରା ପେଷ୍ଟ ହେଇଯାଇଛି, ବଢ଼ିଆ ସେ ହେଇଯାଇଛି। ଏବେ ମୁଁ ଏଥିରେ ଆଳୁ ସିଝା ଆଡ଼୍ କରିବି। ମୁଁ ଆଗରୁ ସିଝେଇବା ପାଇଁ ମନେ ନଥିଲା, ସେଥିପାଇଁ ଲାଷ୍ଟରେ ମୁଁ ଆଳୁ ସିଝା ଆଡ଼୍ କରୁଛି। ତରକାରୀ କେତେ ସୁନ୍ଦର କଲର୍ ଆସିଛି। ଏଇଠି ଚିଙ୍ଗୁଡ଼ି ତରକାରୀ ରେଡ଼ି, ପୁରା ଗାଁ ଷ୍ଟାଇଲରେ। କଲର୍ କେତେ ବଢ଼ିଆ ଆସିଛି। ଟିକେ ଧନିଆ ପତ୍ର ଉପରେ ପକେଇଦେବି। ବାସ୍, ରେଡ଼ି ଚିଙ୍ଗୁଡ଼ି ଆଳୁ ଝୋଳ। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଚାରିଆଡ଼େ ପୁରା ମହକି ଯାଉଛି। ସେ ଗୋଟେରେ ଶୋଇଲା, କେତେବେଳେ ଉଠିବ? ଏଥିରେ ମୁଁ ନେଇଛି ସୋରିଷ ବଟା, କାଶ୍ମୀର ରେଡ୍ ଚିଲି ପାଉଡ଼ର, ହଳଦୀ ଆଉ ଲୁଣ।
ଜଷ୍ଟ ମାଛରେ ତ ଲୁଣ ପଡ଼ିଛି, ଜଷ୍ଟ ଅଳ୍ପ ଟିକେ ଯେତିକି ସୋରିଷ ବଟା ପାଇଁ ଦରକାର ସେତିକି ବାସ୍। ତାକୁ ଗୋଳେଇ ଦେବି ଭଲସେ। ତାପରେ ମାଛରେ ଏଠି ହଳଦୀ ଲୁଣ ଗୋଳେଇକି ରଖିଥିଲି, ଏ ମାଛ ଗୁଡ଼ାକୁ ଭଲସେ ସୋରିଷ ବଟାରେ ଗୋଳେଇ ଦେବି। ୟାକୁ ମୁଁ ଭାଜିବି ଖାଲି ତାୱାରେ, ତାୱା ଫ୍ରାଏ କରିବି, କାରଣ ଚିଙ୍ଗୁଡ଼ି ତ ଝୋଳ ହେଇଛି। ରହ ଯେମିତି। ହଁ, ତ ଫିସ୍ ଗୋଟେ ଭାଜି ଦେଉଛି, ସେ ଫିସ୍ ଖାଇବ। ୟାକୁ ରଖିଦେବି ଟିକେ ସମୟ, ତାପରେ ତାକୁ ଭାଜିବି। ହଁ, ଭାତ ନେଇକି ଯାଉଛି। ଏଠି ମାଛ ଯୋଉ ଗୋଳେଇକି ରଖିଥିଲି, ସେ ମାଛ ଗୁଡ଼ା ପକେଇଦେବି। ମୁଁ ସୋରିଷ ତେଲରେ ଏଇଠି କରୁଛି, ସୋରିଷ ତେଲରେ ଟିକେ ଟେଷ୍ଟ ଭଲ ଲାଗିବ। ଏ ପେଟି ପିସ୍ଟା ଝିଅ ଖାଇବ, କଣ୍ଟା କମ୍ ବାହାରିବ ସେଥିରେ। ମାଛ ଭଜା ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଛି, ପୁରା ଦି ପଟ ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ବାସ୍, ଇଏ ରହିଲା ଆଜିର ଆମର ଲଞ୍ଚ: ଚିଙ୍ଗୁଡ଼ି ତରକାରୀ, ମାଛ ଭଜା, ଭାତ, ପିଆଜ, ବାସ୍। ଆଉ କ'ଣ ଦରକାର?
ଆଉ କିଛି ନାହିଁ।
ଲୁଣ ଟିକେ ଦରକାର?
ନା।
ବାସ୍, ତାଙ୍କର ହେଇଗଲା। ଏବେ ମୁଁ ଜଲ୍ଦି ଖାଇସାରିକି ପୁଣି ଆନୁଆଲ୍ ଫଙ୍କସନ୍ ପାଇଁ ରେଡ଼ି ହେବି, କାରଣ ଝିଅ ଶୋଇଛି। ଝିଅକୁ ଉଠେଇଲେ ତାକୁ ବି ରେଡ଼ି କରିବି ଆଉ ମୁଁ ବି ରେଡ଼ି ହେବି। ଚିଙ୍ଗୁଡ଼ି ତରକାରୀ ପୁରା ମସ୍ତ ହେଇଛି, ଏକଦମ ଗାଁ ଷ୍ଟାଇଲରେ।
ଗାଁ ଭଳିଆ ପୁରା ଲାଗୁଛି, ଗାଁ ଖାଇଲା। ମାଛଟା ତ ଟେଷ୍ଟ ହେଇଛି ଯେ ଆଉ ମୋ ମୁହଁ ତ ତଳକୁ ମାଡ଼ି ହେଇକି ରହିଛି, ଉପରକୁ ଉଠୁନି ଆଉ।
ମାଛ ହେଲେ ଆଉ ତାଙ୍କର କିଛି ଦରକାର ନାହିଁ। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତାଙ୍କର ଏତେ ପ୍ରିୟ ନୁହଁ, ତାଙ୍କର ଯେତିକି ମାଛ ପ୍ରିୟ। ଆଉ ଲାଞ୍ଜଟା ସବୁବେଳେ ସେ ଖାଆନ୍ତି, ଆଉ କେହି ଖାଆନ୍ତି ଲାଞ୍ଜ, କେହି ଖାଇ ବି ପାରିବେନି।
ହୁଁ, ଲାଞ୍ଜ ଖାଇପାରିବନି ବୋଲି ଯେ ମତେ ଦିଆ ହୁଏ।
ତମକୁ ଆଉ ଗୋଟେ ପିସ୍ ଦେଇଦେଲି। ଆନୁଆଲ୍ ଡେର ଭିଡ଼ିଓ ଗୁଡ଼ା ସବୁ ନେକ୍ସଟ ବ୍ଲଗ୍ରେ ଆସିବ, କାରଣ ଏ ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି। ତ ଆନୁଆଲ୍ ଫଙ୍କସନ୍ର ଯେତେ ସବୁ ଭିଡ଼ିଓ ମୁଁ ନେକ୍ସଟ ବ୍ଲଗ୍ରେ ଦେବି।